BPL news.
Gopabandhu ବାବୁ ଆମକୁ ହେଉଛି ଆଲୋଚନା କଲେ ଆମ ସହିତ। ଆମର ଯେଉଁ ଦାବିପତ୍ର ଥିଲା, ଯେଉଁମାନେ ଯାଇଥିଲେ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସଭାପତି, ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଗୋଟିଏ ଦିନ ସମୟ ମାଗିଲେ ଯେ ଆମେ ତ ଜଣେ ଏକୁ ନିଷ୍ପତ୍ତି ନେଉନୁ, ତେଣୁ ଆମେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବୁ, ଆମକୁ ଗୋଟାଏ ଦିନ ସମୟ ଦିଆଯାଉ। ତେଣୁ ଆସନ୍ତାକାଲି ସେ ଆମକୁ ଜଣାଇବେ। ତାପରେ ଆମର କର୍ମୀ ଭାଇ ଯଦି ଆମ ସପକ୍ଷରେ ନିଷ୍ପତ୍ତି ଆସିଲା, ଆମେ ତାକୁ ସ୍ୱାଗତ କରିବୁ। ଯଦି ଆମ ସପକ୍ଷରେ ନିଷ୍ପତ୍ତି ନ ଆସିଲା, ଆମ କର୍ମୀ ଭାଇମାନେ ଯାହା ନିଷ୍ପତ୍ତି ନେବେ। ଲୋକମାନଙ୍କର ଦୀର୍ଘ ଦିନର ଭଲ ପାଇବା ଅଛି, ଏଠି ରାଜନୀତି ନାହିଁ। ଲୋକମାନଙ୍କର ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ଗତକାଲି ଠାରୁ କେହି ଖାଇନାହାନ୍ତି, ମା ମାଉସୀ ମାନେ କାନ୍ଦ କଟା କରୁଛନ୍ତି, ମୁରବୀମାନେ କେହି ଖାଇନାହାନ୍ତି। ସକାଳୁ କେହି ରାତି ପାଇଯାଇଛି ରାସ୍ତା ରୋକରେ ଆମର କର୍ମୀ ଭାଇମାନେ କରୁଥିଲେ। ଆଜି ସକାଳୁ ମଧ୍ୟ ସେଠି ପ୍ରତିବାଦ ଜଣେଇକିରି ଆଜି ଆସିଛନ୍ତି। ବହୁ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି, ବହୁ ଲୋକ ଗାଧେଇ ନାହାନ୍ତି। ତେଣୁ ଏଇ ଯେଉଁ ଭାବାବେଗ ସହିତ ଖେଳ ନ କରାଯାଉ। ଯଦି ଏଭଳି ଆଗାମୀ ଦିନରେ ଜନସାଧାରଣଙ୍କ ସାଙ୍ଗରେ ଏ ସମସ୍ତ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର କର୍ମୀଙ୍କ ସହିତ ଯେଉଁ ଚକ୍ରାନ୍ତ ଚାଲିଛି, ଏ ଯେଉଁ ଚିଟିଂ କରାଯାଉଛି, ଏଭଳି ଚିଟିଂ କରା ନଯାଉ। ଯଦି ଏଭଳି ଚିଟିଂ କରାଯାଏ, ଲୋକମାନଙ୍କ ଭାବାବେଗକୁ ଆଘାତ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଆଗାମୀ ଦିନରେ ଦେବେ। ସ୍ୱତଃ ପ୍ରବୃତ୍ତ ଭାବରେ ଆସିଛନ୍ତି, ଯେଉଁ ନିଷ୍ପତ୍ତି ହେଇଛି ତାହାକୁ ପୁନର୍ବିଚାର କରିବା ପାଇଁ ଆସିଛନ୍ତି। ଜଗତସିଂହପୁରବାସୀ କେବେ ସ୍ୱପ୍ନରେ ବି ଭାବିନଥିଲେ ବିଜୁ ଜନତା ଦଳର ଜଗତସିଂହପୁରରେ କେହି ନେତୃତ୍ୱ ନେବା ପାଇଁ ଯୋଗ୍ୟ ନାହାନ୍ତି, ବାହାରୁ ଆସିବେ। ଯିଏକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର, ଜଗତସିଂହପୁର ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଟଙ୍କାଟାର ଅନୁଦାନ ନାହିଁ, କାହା କି କାହା ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଖାଲି ଏଇ ଯୋଉ ଲୋକମାନଙ୍କୁ ଯୋଉ ପ୍ରତାରଣା କରାଯାଇଛି, ଆକୁ ବିରୋଧ କରିକି ଆଜି ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଆସିଛନ୍ତି, ପୁନର୍ବିଚାର କରନ୍ତୁ।
ପୂର୍ବରୁ ପଚାରିଥିଲୁ ବିଷ୍ଣୁ, ସେ କହିଥିଲେ ଆପଣଙ୍କ ନାଁ ସୁପାରିଶ କରିଛନ୍ତି ବୋଲି। ବର୍ତ୍ତମାନ ଦେଖାଯାଉଛି ଅନ୍ୟ ଜଣଙ୍କୁ ଟିକେଟ ମିଳିଛି ବୋଲି। ଆପଣ କଣ ଭାବୁଛନ୍ତି, ଜିଲ୍ଲା ସଭାପତି ଆପଣଙ୍କର ସୁପାରିଶ କରିଛନ୍ତି?
ଜିଲ୍ଲା ସଭାପତି ମୋର ଉପସ୍ଥିତିରେ ସୁପାରିଶ କରିଛନ୍ତି, ମୋର ଉପସ୍ଥିତିରେ ସୁପାରିଶ କରିଛନ୍ତି। ତେଣୁ ତାଙ୍କ ପ୍ରତି ଆମର ସନ୍ଦେହ ନାହିଁ। ଏ ସନ୍ଦେହ ଅଛି ଯେଉଁମାନେ କୋଟରୀ ଗ୍ରୁପ କରିକିରି ଯୋଉ ଟିକେଟ ଖରିଦି ବିକ୍ରିର ଚାଲିଛି କାରବାର ଏଠି, ଏହା ପ୍ରତି ଜନସାଧାରଣ ପ୍ରଶ୍ନ ଉଠେଇଛନ୍ତି, ସନ୍ଦେହ। ଆମର ଆଜିର ଦିନରେ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ସତର୍କ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ତାଙ୍କ ଚାରିପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସଠିକ ତଥ୍ୟ ଦଉନାହାନ୍ତି। କାରଣ ଆପଣମାନେ ଯାଇ ଯେତେ ଯୋଉଠି ଆପଣ ଯେତେ ପ୍ରକାର ଇଣ୍ଟେଲିଜେନ୍ସ ସବୁର ତଥ୍ୟ ନିଅନ୍ତୁ, ଲୋକମାନଙ୍କ ଭାବାବେଗ ସହିତ ଖେଳନ୍ତୁ ନାହିଁ। ଚକ୍ରାନ୍ତ କୋଉମାନେ କରୁଛନ୍ତି ସେ କଥା ବାହାର କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ। ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ତେଣୁ ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ।